ନିଜର ଆବେଗକୁ, ନିଜର ବାତ୍ସଲ୍ୟ ଭାବକୁ, ସ୍ନେହ ଆଉ ମମତାକୁ ଭଗବାନଙ୍କ ଉପରେ ଏପରି ଅଜାଡ଼ି ଦେଉଛି, ଭଗବାନ ସେଥିରେ ଅତି ଛୋଟ ହେଇଯାଉଛନ୍ତି। କୌଶଲ୍ୟା ରାମ ଆଜି ପ୍ରକଟ ହେଉଛନ୍ତି। ମା କହୁଛନ୍ତି, ଆରେ ଛୋଟିଆ ହେଇଯା, ମୋ କୋଳରେ ଜାଗା ହେଲା ପରି ଛୋଟିଆ ହେଇଯା। ଚାରି ହାତ ଛାଡ଼ିଦେ ବାପା, ଦୁଇ ହାତ ଧର, ଆୟୁଧ ଗୁଡ଼ାକୁ ଦରକାର ନାହିଁ ଏବେ, ଆୟୁଧ ପରିତ୍ୟାଗ କରିଦେ। ଭଗବାନ କହିଲେ, ଆଉ କ'ଣ କରିବି? ନା କାନ୍ଦେ। ଭଗବାନ କହିଲେ, ମୋର ନାମ ହେଉଛି ଆନନ୍ଦ କନ୍ଦ ସଚିଦାନନ୍ଦ ବ୍ରହ୍ମାନନ୍ଦ, ମୁଁ ନିତ୍ୟାନନ୍ଦ, ମୁଁ ସଦାନନ୍ଦ। ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଆନନ୍ଦ ଆନନ୍ଦ ହେଉଛି ଜାତ, ଆନନ୍ଦ ଜାତ ଏ ବିଶ୍ୱ ଜଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଆନନ୍ଦ ପାଇବା ପାଇଁ ସରଗୁଏ ଜୀବ ଆସିଛି ଧାଇଁ।
ଶ୍ରୀରାମ ଜୟ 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 ରାମ।
ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की जय। ମା ମାନେ, ବାପା ମାନେ, ଭଗବାନ ଆନନ୍ଦ ଦିଅନ୍ତି, ସେ ଆନନ୍ଦ ବାଣ୍ଟନ୍ତି, ସେ ନିଜେ ଆନନ୍ଦର କର୍ତ୍ତା, ସିଏ ପୁଣି ଜଗତରେ ଆନନ୍ଦର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ କୌଶଲ୍ୟାଙ୍କ ଅନ୍ତଃକରଣରେ ଆନନ୍ଦ ଅପୂର୍ବ ଭାବରେ ଲହରୀ ଖେଳାଇ ଭଗବାନ ପ୍ରଶ୍ନ କଲେ, କାନ୍ଦିବି କୋଉ ଦୁଃଖକୁ? ମା କହିଲେ, ଜଗତରେ ବାର୍ତ୍ତା ପ୍ରଚାର କରେଇ ଦିଅ ଯେ ତୁମେ ଆସିଲ ବୋଲି। ଜଗତକୁ ସୂଚନା ଦିଅ, ରେ ଜଗତବାସୀ, ତୁମର ଜୀବନ ଦୁଃଖରୁ ଆରମ୍ଭ ହୁଏ। ଯେତେବେଳେ ଜୀବ ଜନ୍ମ ନିଏ, ମୁଁ ଗୋଟିଏ ଉତ୍ତମ ବନ୍ଧୁ ତାକୁ ଦିଏ, ତାର ନାଁ ହେଉଛି ଦୁଃଖ। ହାତରେ ହାତ ଛନ୍ଦି ଦୁଃଖ ପାଦରେ ପାଦ ମିଶେଇ ମରଣ ପର୍ଯ୍ୟନ୍ତ ଚାଲେ। ତେଣୁ ଦୁଃଖ ପାଇଁ ଦୁଃଖ କ'ଣ କରିବ? ଦୁଃଖ ପାଇଁ ଦୁଃଖ କରିବାର କୌଣସି କାରଣ ନାହିଁ। ଦୁଃଖ କାହିଁକି ଅଛି? ନା ଦୁଃଖ ଏଇଥିପାଇଁ ଅଛି, ଜୀବ ସବୁବେଳେ ସ୍ମରଣ କରୁଥିବ, ହେ ମହାପ୍ରଭୁ ଦୁଃଖଟାକୁ ନେଇଯା, ହେ ମହାପ୍ରଭୁ ଦୁଃଖଟାକୁ ନେଇଯାଅ। ହଁ, ଯଦି ସୁଖକୁ ହାତରେ ହାତ ଛନ୍ଦି ଛାଡ଼ି ଦେଇଥାନ୍ତା, ତାହେଲେ ମନୁଷ୍ୟ କ'ଣ ଆଉ ଭଗବାନଙ୍କୁ ସ୍ମରଣ କରୁଥାନ୍ତା? ମନୁଷ୍ୟ ଉଦ୍ଧତ ହେଇଯାଆନ୍ତା, ଅହଙ୍କାରୀ ହେଇଯାଆନ୍ତା। ଏତେ ଦୁଃଖ ଦେଇ ମଧ୍ୟ ମନୁଷ୍ୟ ଭଗବାନଙ୍କୁ ଭୁଲି ଯାଉଛି। ତେଣୁ ଭଗବାନ ଦୁଃଖ ସ୍ୱରୂପ ବନ୍ଧୁକୁ ଯେହେତୁ ଜୀବ ସହିତ ଛନ୍ଦିଛନ୍ତି, ପେଟରେ ଭୋକ ଦେଇଛନ୍ତି, ଆଖିରେ ତୃଷ୍ଣା ଦେଇଛନ୍ତି, କାନରେ ଶୁଣିବାର ଶୋଷ ଦେଇଛନ୍ତି, ସାରା ଦେହରେ ଭୋଗ କରିବାର ଲାଳସା ଦେଇଛନ୍ତି, ଏଇସବୁ ତ ଦୁଃଖ। ଏଇ ଦୁଃଖ ଯୋଗୁଁ କାନ୍ଦ। ଭଗବାନ କାନ୍ଦିବାକୁ ଆରମ୍ଭ କଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ପୋଇଲିମାନେ ଥିଲେ, ଧାଇମାନେ ଥିଲେ, ଦାସୀମାନେ ଥିଲେ। ଯେତେବେଳେ ନବଜାତକ ଅପୂର୍ବ ଶିଶୁର କ୍ରନ୍ଦନ ସ୍ୱରକୁ ଶ୍ରବଣ କଲେ, ଦୌଡ଼ିଗଲେ ଦୌଡ଼ିଗଲେ, ଦଶରଥଙ୍କ ପାଖରେ ପହଞ୍ଚିଗଲେ। ମହାରାଜ, ମହାରାଜ, ଶିଶୁପୁତ୍ର, ଶିଶୁପୁତ୍ର, ଅପୂର୍ବ ପୁତ୍ର, ନୀଳ ଶ୍ୟାମଳ ଦିବ୍ୟ ତନୁ ମହାପ୍ରଭୁ, କୁଞ୍ଚ କୁଞ୍ଚ କେଶ, କିଭଳି ଭାବରେ ଅଳକା ପଙ୍କ୍ତି ତାର କପୋଳରେ ସୁନ୍ଦର ଶୋଭା ବିସ୍ତୃତ କରୁଛି, ମୁଁ ବର୍ଣ୍ଣନା କରିପାରିବି ନାହିଁ। ଆହା, କେଡ଼େ ସୁନ୍ଦର ଦିବ୍ୟ ରୂପକାନ୍ତି। ହଁ, ଦଶରଥ ସାଙ୍ଗେ ସାଙ୍ଗେ ଗଳାରୁ ମୋତିର ମାଳା କାଢ଼ି ଦାସୀକୁ ପ୍ରଦାନ କରିଦେଲେ। କେଡ଼େ ସୁନ୍ଦର ବାରତା ଦେଲୁ।